Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ CDP, child development and ପେଡ଼ାଗୋଜିର question answer discussion କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଜେଟି, ଯେଉଁ ଅପକମିଂ ଏକ୍ଜାମ୍ ଆମର ହେବା ପାଇଁ ଯାଉଛି ଜୁନିୟର ଟିଚର୍, ଏବଂ ଏଇ ଯେଉଁ ଆମର ଡିସେମ୍ବର 17ରେ ଏକ୍ଜାମ୍ ହେବା ପାଇଁ ଯାଉଛି OTET ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Development refers to, the development term ବା ଏଇ ଯେଉଁ ଟର୍ମଟା ଡେଭଲପମେଣ୍ଟଟା, ସେଇଟା ଆମର କାହାକୁ ବୁଝାଏ ବା ବିକାଶ ବୋଲି କହିଲେ କ'ଣ ବୁଝାଏ ବୋଲି କହିଛି। ତ ଅପସନ୍ ନମ୍ବର ଏ ଦେଇଛି ଗ୍ରୋଥ୍ ଓନ୍ଲି, କେବଳ ବୃଦ୍ଧିକୁ ବୁଝାଇଥାଏ, ନା change in the shape only, ନା ଆକୃତିର ପରିବର୍ତ୍ତନକୁ ବୁଝାଇଥାଏ, ନା option number C overall change in the individual, ବ୍ୟକ୍ତିତ୍ୱର ବା ବ୍ୟକ୍ତିର ସମଗ୍ର ପରିବର୍ତ୍ତନକୁ ବୁଝାଇଥାଏ, ନା none of this ବା କିଛିକୁ ବୁଝାଇ ନଥାଏ। ତ ରାଇଟ୍ ଆନ୍ସର୍ ମନେ ରଖିବ କ'ଣ ହେଇଯିବ ଆମର? ତ ସମସ୍ତେ କୁହ, ବିକାଶ ଆମେ ଜାଣିଛନ୍ତି, ବିକାଶ ଓ ବୃଦ୍ଧି ଆମେ ପଢ଼ିଛନ୍ତି। ତ ବିକାଶ କହିଲେ ଆମେ କ'ଣ ଜାଣିଥାନ୍ତି ନା ବ୍ୟକ୍ତିର ସମଗ୍ର ପରିବର୍ତ୍ତନକୁ, overall change in the ଇଣ୍ଡିଭିଜୁଆଲକୁ ଆମର ମାନେ ବୁଝେଇଥାଏ ବା ବିକାଶ ବୋଲି କହିଲେ ଆମେ ବ୍ୟକ୍ତିର ଅଲ୍ ବା ବ୍ୟକ୍ତିର ସମଗ୍ର ପରିବର୍ତ୍ତନକୁ ବୁଝେଇଥାଏ। ଆଉ କ'ଣ ବୁଝେଇଥାଏ ଆମର ଡେଭଲପମେଣ୍ଟ? ଆମର ଯେଉଁ ବିକାଶଟା ବି ଆମର ଇନକ୍ଲୁଡ଼ କାହାର, କେଉଁଥିରେ ଆମର physical, mental, emotional and social growth of an individual. ବିକାଶରେ ଆମର ଶାରୀରିକ, ମାନସିକ, ଭାବନାତ୍ମକ ଆଉ ସାମାଜିକ ପରିବର୍ତ୍ତନ ବି ହେଇଥାଏ। କ'ଣ ହେଇଥାଏ ବିକାଶରେ ଆମର? କ'ଣ ହେଇଥାଏ ବିକାଶରେ? ଶାରୀରିକ, ମାନସିକ, ଭାବନାତ୍ମକ ଓ ସାମାଜିକ ପରିବର୍ତ୍ତନ ମଧ୍ୟ ହୋଇଥାଏ। ମନେ ରଖିଲ, development, the term development refers to. Next question ସେଇଭଳିଆ 2 number, the sensitive period in child development means, ମାନେ ଶିଶୁ ବିକାଶରେ ସେନ୍ସିଟିଭ୍ ପିରିୟଡ଼ର ଅର୍ଥ କ'ଣ ବୋଲି କହିଛି। ଶିଶୁ ବିକାଶରେ ସେନ୍ସିଟିଭ୍ ପିରିୟଡ଼ର ଅର୍ଥ କ'ଣ? ଅପସନ୍ ନମ୍ବରରେ ଦେଇଛି ପିରିୟଡ଼ ଅଫ୍ ରେଷ୍ଟ, ବିଶ୍ରାମ ସମୟ, ନା ପିରିୟଡ଼ ଅଫ୍ ରାପିଡ଼ ଲର୍ଣ୍ଣିଂ, ଦ୍ରୁତ ଶିକ୍ଷା ସମୟ, ନା ପିରିୟଡ଼ ଅଫ୍ ପ୍ଲେ, ଖେଳ ସମୟ, ନା ନନ୍, କିଛି ନୁହଁ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବ, ଆମର ଶିଶୁ ବିକାଶରେ ସେନ୍ସିଟିଭ୍ ପିରିୟଡ଼ କହିଲେ ନା ଆମେ କେଉଁଟାକୁ ବୁଝେଇଥାନ୍ତି? ଦ୍ରୁତ ଶିକ୍ଷା ସମୟଟାକୁ, period of rapid learning. Option number B ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଏହି ସମୟରେ ଶିଶୁ ସର୍ବାଧିକ ଭାବରେ ଆମର ଶିଖିପାରିଥାଏ। ଏହି ସମୟରେ ନା ଆମର ଶିଶୁ ସେନ୍ସିଟିଭ୍ ପିରିୟଡ଼ରେ ଶିଶୁ ସର୍ବାଧିକ ପରିମାଣରେ ଆମର ବା ସର୍ବାଧିକ ଭାବେ ଆମର ଅଧିକା ଶିଖିପାରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 number, who is the father of cognitive development theory? ଆମର ଯେଉଁ ଜ୍ଞାନାତ୍ମକ ବିକାଶର ପିତା କିଏ? ଜ୍ଞାନାତ୍ମକ ବିକାଶର ପିତା କିଏ ବୋଲି ପଚାରିଛି। ଜ୍ଞାନାତ୍ମକ ବିକାଶର ପିତା କିଏ? ସ୍କିନର ନା ପିଆଜେଟ୍ ନା ଭାଇଗୋଟ୍ସକି ନା ଥର୍ନଡାଇକ୍? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିଥିବ, option number B, Piaget. Piaget is the father of cognitive development ବା ଜ୍ଞାନାତ୍ମକ ବିକାଶର ଯଦି ପଚାରିବ ଜନକ ବା ପିତା କିଏ, ସେ ହେଉଛନ୍ତି ଆମର ଜନ୍ ପିଆଜେଟ୍। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖିବା। I think ସମସ୍ତଙ୍କୁ କ୍ଲାସ୍ ବଢ଼ିଆ ଲାଗୁଥିବ। ତ ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମ ପାଖରେ ଯାଇକି ପହଞ୍ଚିଯିବ। ଫାର୍ଷ୍ଟ କଥା, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଯେଉଁମାନେ OTET ପିଲା, ଯେଉଁମାନେ ବି ଦେଖୁଛ ବା OTET ଏଇଥର ଏକ୍ଜାମ୍ ଦେବ, ଯେଉଁ ପିଲାମାନେ ଦେଖୁଛ, ଦେଖ, CDP ନା ତୁମମାନଙ୍କର 30 ମାର୍କ ପେପର୍ ୱାନ୍ରେ, ପ୍ଲସ୍ ଆମର ପେପର୍ ଟୁରେ ବି 30 ମାର୍କ ହେଲା, ପୁରା 60 ମାର୍କ ତୁମମାନଙ୍କର ରହିଛି। CDP ରହିଛି ନା ରହିନି? ତାପରେ ଆମର କ'ଣ ରହିଛି? ଓଡ଼ିଆ, ଇଂଲିଶ। ଆମର OTET clear କରିବା ପାଇଁ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ନା, ତ OTET qualifying in nature, ଏଇଟା କିଛି ଆମର ମାନେ ମାର୍କ ଫାର୍କ ସେଇଟା କିଛି ଇଏ ନଥାଏ। ତ ଆମର ଯେଉଁ ରହିଲେ SEBC, SC, ST candidate ମାନେ, ସେମାନେ ଆମର 75 ରଖିଲେ ସେମାନେ କ୍ୱାଲିଫାଇଂ, ତାଙ୍କୁ କ୍ୱାଲିଫାଇ ହେଇଯିବେ। ଆଉ ଆମର ଜେନେରାଲ ପିଲାମାନେ, ସେମାନେ 90 ରଖିଲେ କ୍ୱାଲିଫାଇ ହେଇଯିବ। ଦେଖ, ତୁମମାନଙ୍କର OTETର ପେପର୍ ୱାନ୍ର ସିଲାବସ୍ ଆମେ ଜାଣିଛନ୍ତି, ପେପର୍ ଟୁର ସିଲାବସ୍ ଜାଣିଛନ୍ତି। ସାଇନ୍ସ ଆଉ ଆର୍ଟ୍ସ ପିଲା ସମସ୍ତେ, ସାଇନ୍ସ ଆଉ ଆର୍ଟ୍ସ ପିଲା ପେପର୍ ୱାନ୍ ସମସ୍ତଙ୍କର ସମାନ। CDP ହେଉଛି 30, ଓଡ଼ିଆ ହେଉଛି 30, ଇଂଲିଶ ହେଉଛି ଆମର 30, ମ୍ୟାଥ୍ ହେଉଛି 30 ଆଉ EVS, environmental studies ହେଉଛି 30। ଦେଖ, ମୁଁ ଏଠି ଆର୍ଟ୍ସ ପିଲାଙ୍କୁ କିଛି କହିବା ପାଇଁ ଚାହିଁବି ଆଉ ସାଇନ୍ସ ପିଲାଙ୍କୁ ବି କିଛି କହିବା ପାଇଁ ଚାହିଁବି। ଦେଖ, CDP ମୁଁ ଏଇଠି କ୍ଲାସ୍ କରିବି, ଯେଉଁ ମାସେ ରହିଲା ନା ଆମର ଡେଲି CDPର କ୍ଲାସ୍ ଆସିବ, 30-60 କ୍ୱେଶ୍ଚନ୍ ଆମର ଡେଲି CDPର କ୍ୱେଶ୍ଚନ୍ କ୍ଲାସ୍ ଆମର ଆସିବ, ହେଲା। ଏଇଠୁ ତୁମମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ମୋ ସହିତ କ୍ଲାସ୍ କରୁଛ ନା, ତ 30ରୁ 30 ରଖିବା ପାଇଁ ତୁମକୁ କେହି ବି ଅଟକେଇ ପାରିବେନି। ଆମର କେତେ ମାର୍କ ଦରକାର ଜେନେରାଲ ପିଲାଙ୍କ ପାଇଁ?
ସରି, SEBC, SC, ST, SEBC ପିଲାଙ୍କ ପାଇଁ ଆମର 75। ତ ଏଇଠି ତୁମମାନେ ଯଦି ପଢ଼ୁଛ ନା, ଏଇଠି ଯଦି ଆରାମସେ ମୋ ସହିତ ମୁଁ ଯେତିକି କ୍ଲାସ୍ କରିବି କରୁଛ, ଦେନ୍ ତୁମମାନଙ୍କର 25ରୁ 28 ମାର୍କ ସିଓର ସର୍ଟ ରହିଯିବ। ଆଉ ଓଡ଼ିଆ ଆମର କ'ଣ କଣ୍ଟେଣ୍ଟ, ଆମର ସିଡିପିର ତ କଣ୍ଟେଣ୍ଟ ଆଉ ପେଡ଼ାଗୋଜି କିଛି ନାହିଁ, ଏଇଟା ଅଲ୍ ଟୋଟାଲ୍ ପେଡ଼ାଗୋଜିଟା ତ 30 ରହିଲା। ତାପରେ ଆମର ଯେଉଁ ଓଡ଼ିଆ, ଇଂଲିଶ, ମ୍ୟାଥ୍, ଇଭିଏସ୍ ରହିଲା, ସେଇଟା କ'ଣ 20 କ୍ୱେଶ୍ଚନ୍ ଆମର କଣ୍ଟେଣ୍ଟରୁ ଆସିବ, 10 କ୍ୱେଶ୍ଚନ୍ ଆମର ପେଡ଼ାଗୋଜିରୁ ଆସିବ, 10 କ୍ୱେଶ୍ଚନ୍ ପେଡ଼ାଗୋଜିରୁ ଆସିବ। ତ କଣ୍ଟେଣ୍ଟ ତ ତୁମକୁ ପଢ଼ିବା ପାଇଁ ପଡ଼ିବ ବା ପଢ଼ିଥିବ। ଆଉ ଯେଉଁ 10ଟା ଲେଖା କ୍ୱେଶ୍ଚନ୍ ରହିଲା ନା, ଓଡ଼ିଆ, ଇଂଲିଶ, ଇଭିଏସ୍, ଇଏ ଯେଉଁ 10 10 10 10 ରହିଲା, ଇଏ ଚାରିଟା ରହିଲା, 10 10 10, କେତେ ହେଇଗଲା ଏଇଠି ତୁମମାନଙ୍କର? କେତେ ହେଇଗଲା? ଇଏ ଚାରିଟା ଯାକର 10 10 10 ହେଲେ କେତେ ହେଲା? 40 ହେଲା ନା? 40 25 କେତେ ହେଇଗଲାଣି? 40 25 ବା 28 ଧର ତୁମେ, 68 ହେଇଗଲାଣି। କେତେ ହେଇଗଲାଣି? 68 ହେଇଗଲାଣି। ଆଉ ତୁମେ ତ କେବେ 10 ରଖିବନି ନା, ପେଡ଼ାଗୋଜି ଏଇଠି ମୁଁ ପଢ଼େଇଦେବି, ତ ତୁମେମାନେ ତ କେବେ 10 ରଖିବନି, ଅଧିକା ରଖିବ। ଆଉ ଯେଉଁମାନେ ମ୍ୟାଥ୍ କଥା ମୁଁ ଯେଉଁ ପିଲାମାନଙ୍କୁ କହିବି, ସାଇନ୍ସ ପିଲା ମ୍ୟାଥ୍ ଉପରେ ଫୋକସ୍ କର, ଆଉ ଆର୍ଟ୍ସ ପିଲା ତୁମମାନେ ଇଭିଏସ୍, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଉପରେ ଫୋକସ୍ କର। ଓକେ, ଆଉ ସିଡିପି କ୍ୱେଶ୍ଚିନ୍ ତୁମମାନଙ୍କର ଏଠି ଡେଲି ମିଳିଯିବ, ଡେଲି ବେସିସ୍ରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ରହିଛି, according to Piaget, the concrete operational stage is between। ଆମର ଯେଉଁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ଟା ପିଆଜେଟ୍ଙ୍କ ଅନୁସାରେ କେତେ ବୟସରେ ସେଇଟା ହେଇଥାଏ ବୋଲି ପଚାରିଛି। ତ ମନେ ରଖିଥିବ, ପିଆଜେଟ୍ଙ୍କ ଅନୁସାରେ ନା ଆମର ଏଇ ଯେଉଁ ଷ୍ଟେଜ୍ଟାରେ, ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଯେଉଁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ଟା କେତେରୁ କେତେ ବର୍ଷରେ ହେଇଥାଏ? 7ରୁ 11 ବର୍ଷରେ ହେଇଥାଏ, 7ରୁ 11 ବର୍ଷରେ ହେଇଥାଏ। ତ ସେଇଟା ଆମର ଏଇ ଯେଉଁ ଷ୍ଟେଜ୍ରେ ଆମର ଲଜିକାଲ୍ ଥିଙ୍କିଙ୍ଗଟା ଡେଭଲପ୍ ହେଇଥାଏ। ଏଇ ଯେଉଁ ବୟସରେ 7ରୁ 11ରେ ଆମର ପିଲାଙ୍କର କ'ଣ ହେଇଥାଏ? ଲଜିକାଲ୍ ଥିଙ୍କିଙ୍ଗଟା ଡେଭଲପ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅଧିକା ମୁଁ ଏଠି କିଛି ବକୁ ନାହିଁ, ମାନେ ଅଧିକା ଏକ୍ସପ୍ଲେନ୍ କରିବାକୁ କହିଲେ ତୁମମାନଙ୍କର ଭିଡ଼ିଓ ଲମ୍ବା ହେବ, ତୁମର କିଛି ଲାଭ ହେବନି। ତୁମମାନେ ଆସିଛ ଏଠି ଓନ୍ଲି ରିଭିଜନ୍, MCQ ଯେଉଁମାନେ ଦେଖୁଛ ନା, ତ ରିଭିଜନ୍ ପାଇଁ ହିଁ ଆସିଛ, ତ ରିଭିଜନ୍ ବେସିସ୍ରେ ହିଁ ମୁଁ ପଢ଼ଉଛି। ତ ଭାଇଗୋଟ୍ସକି ଏମ୍ଫାସାଇଜ୍ଡ ଅନ୍, ଭାଇଗୋଟ୍ସକି କାହା ଉପରେ ମତ ଦେଇଥିଲେ ବା କାହା ଉପରେ ଜୋର ଦେଇଥିଲେ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏ ଦେଇଛି ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ, ବ୍ୟକ୍ତିଗତ ଶିକ୍ଷା, ନା ସୋସିଆଲ ଇଣ୍ଟରାକ୍ସନ୍, ସାମାଜିକ ପାରସ୍ପରିକ ପ୍ରକ୍ରିୟା, ନା ରିୱାର୍ଡ଼ ବା ପୁରସ୍କାର, ନା ଡ୍ରିଲ୍ ପ୍ରାକ୍ଟିସ୍, ନା ଅଭ୍ୟାସ ଉପରେ ଗୁରୁତ୍ୱ ଦେଉଥିଲେ। ତ କାହା ଉପରେ? ଆମର ମନେ ରଖିବ, ଭାଇଗୋଟ୍ସକି ଆମର ବିଶ୍ୱାସ ରଖୁଥିଲେ ଯେ ଶିକ୍ଷଣ ସାମାଜିକ ପରିବେଶ ମାଧ୍ୟମରେ ହିଁ ହେଇଥାଏ। କାହା ଉପରେ ହେଇଥାଏ ଶିକ୍ଷଣ ଆମର? କ'ଣ ସେ କ'ଣ କହିଥିଲେ? ଶିକ୍ଷଣ ଆମର ସାମାଜିକ ପରିବେଶ ମାଧ୍ୟମରେ ହିଁ ହେଇଥାଏ। ତ ଅପସନ୍ ନମ୍ବର ବି ହେଇଯିବ ସୋସିଆଲ ଇଣ୍ଟରାକ୍ସନ୍। ସୋସିଆଲ ଇଣ୍ଟରାକ୍ସନ୍, ସାମାଜିକ ପରସ୍ପର ପ୍ରକ୍ରିୟା ଦ୍ୱାରା ହିଁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 6 number, according to Kohlberg, moral development is related to। Kohlberg ଅନୁସାରେ ନୀତିଗତ ବିକାଶଟା ଆମର କ'ଣ? ନୀତିଗତ ବିକାଶଟା ଆମର କ'ଣ ବୋଲି ପଚାରିଛି। ତ କ'ଣ ନା ଆମେ ଜାଣିଛନ୍ତି ମୋରାଲ ଡେଭଲପମେଣ୍ଟ ମାନେ ମୋରାଲ ରିଜନିଂଟା ଆମର ଡେଭଲପ୍ ସେ ଏଲଙ୍ଗ ୱିଥ୍ କାହା ସହିତ? କଗ୍ନିଟିଭ୍ ଗ୍ରୋଥ୍ ସହିତ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଗ୍ନିଟିଭ୍ ଡେଭଲପମେଣ୍ଟ ନା। ଆମର ମୋରାଲ ଡେଭଲପମେଣ୍ଟଟା କାହା ସହିତ ରିଲେଟେଡ୍? କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ। ଆମର ନୀତିଗତ ବିଚାରଟା ଜ୍ଞାନାତ୍ମକ ବିକାଶ ସହିତ ବୃଦ୍ଧି ହେଇଥାଏ। ଆମେ ଏଇଟା ପଢ଼ିଛନ୍ତି ନା ପଢ଼ିନାହାନ୍ତି? ନୀତିଗତ ବିଚାରଟା ଆମର ଜ୍ଞାନାତ୍ମକ ବିକାଶ ସହିତ ବୃଦ୍ଧି ପାଏ। ତ ରାଇଟ୍ ଆନ୍ସର୍ କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଯିବ। Moral development is related with cognitive development ବା ଜ୍ଞାନାତ୍ମକ ବିକାଶ। ନେକ୍ସଟ ସେଭଳିଆ 6 7 number question, which method is best for teaching children with different abilities? ସେ ପଚାରିଛି ଯେ ଆମର ବିଭିନ୍ନ ଯେଉଁ ଶିଶୁମାନଙ୍କୁ ପଢ଼ାଇବା ପାଇଁ ଯେଉଁ ବିଭିନ୍ନ ଆମେ ଯେଉଁ ପ୍ରଣାଳୀ ଆପଣେଇଥାନ୍ତି, କେଉଁଟା ହେଉଛି ଭଲ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏ ଦେଇଛି ଲେକ୍ଚର ମେଥଡ଼ ବା ବ୍ୟାଖ୍ୟାନ ପ୍ରଣାଳୀ, ନା ଗ୍ରୁପ୍ ଲର୍ଣ୍ଣିଂ ବା ଗୋଷ୍ଠୀ ଶିକ୍ଷଣ, ନା ଡ୍ରିଲ୍ ମେଥଡ଼ ଅଭ୍ୟାସ ପ୍ରଣାଳୀ, ନା ଡିକ୍ଟେସନ୍। ଡିକ୍ଟେସନ୍ ଯେଉଁଟାକି ତୁମମାନଙ୍କର ଡାକି ମାନେ ସାର୍ ମ୍ୟାଡ଼ାମ୍ ମାନେ ଡାକିବେ, ତୁମମାନେ ଖାତାରେ ଲେଖିଥାଅ। ତ କେଉଁଟା? ଆମେ ଜାଣିଛନ୍ତି ଗ୍ରୁପ୍ ଲର୍ଣ୍ଣିଂଟା ଆମର ପ୍ରମୋଟ୍ କରିଥାଏ କେଉଁଟାକୁ? କୋଅପରେସନ୍ ଆଣ୍ଡ ଇନକ୍ଲୁଜନକୁ। ଆମର ଗୋଷ୍ଠୀ ଶିକ୍ଷଣଟା, ଆମର ଯେଉଁ ଗୋଷ୍ଠୀ ଶିକ୍ଷଣଟା ଯେଉଁଟାକି ଆମର ଦେଇଛି ଗ୍ରୁପ୍ ଲର୍ଣ୍ଣିଂଟା, ଗୋଷ୍ଠୀ ଶିକ୍ଷଣଟା ଆମର ଏକତା ଆଉ ସହଯୋଗକୁ ବୃଦ୍ଧି କରେ, ଏକତା ଆଉ ସହଯୋଗକୁ ବୃଦ୍ଧି କରେ। ତ ରାଇଟ୍ ଆନ୍ସର୍ ଆମର ଗ୍ରୁପ୍ ଲର୍ଣ୍ଣିଂ ହିଁ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the main aim of education according to Gandhiji। ଆମର ଗାନ୍ଧିଜୀଙ୍କ ଅନୁସାରେ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ଲିଟରେସି, ସାକ୍ଷରତା, ନା ଅଲରାଉଣ୍ଡ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ, ନା ମୋରାଲ ଡିସିପ୍ଲିନ୍, ନୀତି ଶିକ୍ଷା, ନା ଆମର ଆର୍ନିଂ ଲାଇଭଲିହୁଡ଼, ନା ଜୀବିକା। ତ ମନେ ରଖିବ, ରାଇଟ୍ ଆନ୍ସର୍ ଆମର ଗାନ୍ଧିଜୀଙ୍କ ଅନୁସାରେ ନା ସେ କହୁଥିଲେ ଯେ ଆମର ସାମଗ୍ରିକ ବ୍ୟବହାର ମାନେ ଯେଉଁ ବିକାଶ। ତ ଗାନ୍ଧିଜୀ ଏମ୍ଫାସାଇଜ୍ କାହା ଉପରେ? ଆମର ନଈ ତାଲିମ ନା, ନଈ ତାଲିମ ଜୋର ଦେଇଥିଲେ। ତ ନଈ ତାଲିମରେ ସେ କ'ଣ କହୁଥିଲେ? Learning by do for all round growth। ନଈ ତାଲିମ ଆଣିଥିଲେ ଆମର। ନଈ ତାଲିମ ଯଦି ପଚାରିବ କିଏ ଆଣିଥିଲା ଯେ ବୁନିୟାଦୀ ଶିକ୍ଷା। ବୁନିୟାଦୀ ଶିକ୍ଷା, ନଈ ତାଲିମଟା କିଏ ଆଣିଥିଲେ? ଆମର ଗାନ୍ଧିଜୀ ଆଣିଥିଲେ। ତ ସେ ସେଇଥିରେ କ'ଣ କହୁଥିଲେ? Learning by doing for all round growth। ପିଲାମାନଙ୍କର ଆମେ ପିଲାମାନଙ୍କୁ ଶିଖେଇବା ବା ଏଇଟା କରେଇବା ଯେ ସେମାନଙ୍କର ଯେମିତିକି ସାମଗ୍ରିକ ବିକାଶ ହେଉଥିବ, ଗୋଟେ କେଉଁ ଗୋଟେ ପର୍ଟିକୁଲାର ପାର୍ଟର ବିକାଶ ନ ହେବା ଆବଶ୍ୟକ। ତ next question, which one is affective domain of learning?
ଆମର ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଶିକ୍ଷଣର ଭାବନାତ୍ମକ ମଣ୍ଡଳ ବୋଲି ପଚାରିଛି। ତ କେଉଁଟା? ସ୍ମରଣ ଦେଇଛି, ରିମେମ୍ବରିଂ ସ୍ମରଣ, ନା ଅଣ୍ଡରଷ୍ଟାଣ୍ଡିଂ ବୁଝିବା, ନା ଆଟିଟ୍ୟୁଡ଼ ମନୋଭାବ, ନା ସ୍କିଲ୍ କୌଶଳ। କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍ କହିଲ ଦେଖିବା? ଆମର ଆମେ ଜାଣିଛନ୍ତି ଯେଉଁ ଆମର ଆଫେକ୍ଟିଭ୍ ଡୋମେନ୍ଟା ବା ଭାବନାତ୍ମକ ଶିକ୍ଷଣଟା ସେଇଟା ଆମର କାହା ସହିତ ଡିଲ୍ସ କରିଥାଏ? ଆମର ଇମୋସନ୍ ସହିତ, ଆଟିଟ୍ୟୁଡ଼ ସହିତ ଆଉ ଭ୍ୟାଲ୍ୟୁ ସହିତ। ଇମୋସନ୍ ସହିତ, ଆଟିଟ୍ୟୁଡ଼ ସହିତ ଆଉ ଭ୍ୟାଲ୍ୟୁ ସହିତ। ଏଇଟା ଆମର କ'ଣ? ଭାବନା ମନୋଭାବ ସହିତ ଆମର ସମ୍ବନ୍ଧିତ। ଭାବନା ଆଉ ମନୋଭାବ ସହିତ ଆମର ସମ୍ବନ୍ଧିତ କେଉଁଟା? ଆଫେକ୍ଟିଭ୍, ଯେଉଁ ଆମର ଆଫେକ୍ଟିଭ୍ ଡୋମେନ୍ ଅଫ୍ ଲର୍ଣ୍ଣିଂଟା, ଡୋମେନ୍ ଅଫ୍ ଲର୍ଣ୍ଣିଂଟା। ତ ଆମର କେଉଁଟା ଏଇଠି ରାଇଟ୍ ଆନ୍ସର୍ ହେଇଯିବ? ଆମର ଆଟିଚ୍ୟୁଡ଼ ଅଛି, ଆଉ ଗୋଟେ କେଉଁଟା ଆମର ମନୋଭାବ। ତ ଇମୋସନ୍, ଆଟିଟ୍ୟୁଡ଼ ଆଣ୍ଡ ଭ୍ୟାଲ୍ୟୁଜ୍। ତ ରାଇଟ୍ ଆନ୍ସର୍ ଆଟିଟ୍ୟୁଡ଼ ଏଠି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, learning by doing is related to. ଆମର କରି କରି ଶିଖିବା କାହା ସହିତ ବା କ'ଣ ସହିତ ସମ୍ବନ୍ଧିତ ବୋଲି ପଚାରିଛି। କରି କରି ଶିଖିବା କାହା ମାନେ କାହାଙ୍କ ସହିତ ସମ୍ବନ୍ଧିତ? ଫ୍ରୋବେଲ୍, ଏଇଟା କିଏ କହିଥିଲେ? ଫ୍ରୋବେଲ୍ ନା ଜନ୍ ଡ୍ୟୁ ନା ରୁସେ ନା ସ୍କିନର? କିଏ କହିଥିଲେ ଏଇଟା ଆମର? ଜନ୍ ଡ୍ୟୁ କହିଥିଲେ। ଜନ୍ ଡ୍ୟୁ କହିଥିଲେ କାର୍ଯ୍ୟଧାରିତ ଶିକ୍ଷଣ, ଯେଉଁ କରି କରି ଶିଖିବା ବା କାର୍ଯ୍ୟଧାରିତ ଶିକ୍ଷଣ ଉପରେ ଆମର ଜନ୍ ଡ୍ୟୁ ହିଁ କହିଥିଲେ। ଜାଣିଛ ସମସ୍ତେ, ପାଠ ପଢ଼ିଥିବ, ଏକ୍ଜାମ୍ ସରିଛି ଏବେ ଏବେ ସେଠି ଏକ୍ଜାମ୍ ଆଉ ଜୁନିୟର ଟିଚର୍ ଆମର ହେଇଯିବ। ଆମର ଯେମିତିକି କୁହାଯାଉଛି 2026ର ମାର୍ଚ୍ଚ ଏପ୍ରିଲ ଆଡ଼ିକୁ ହେବ। ତ ତୁମମାନେ ରଜକୁ ଧରିକି ଚାଲ ଏକ୍ଜାମ୍, ମାନେ ଏକ୍ସପେକ୍ଟେଡ଼ ଡେଟ୍ ତୁମମାନଙ୍କର ଏକ୍ଜାମ୍ର। ତା ପୂର୍ବରୁ ଯଦି ନୋଟିଫିକେସନ୍, ମାନେ ତା ନୋଟିଫିକେସନ୍ ତ ପଳେଇ ଆସିବ, ବଟ୍ ଏକ୍ଜାମ୍ ଏକ୍ସପେକ୍ଟେଡ଼ ଡେଟ୍ ତୁମମାନେ ଧରିକି ଚାଲ ଯେ ରଜ। ଓକେ, ତ ତୁମମାନଙ୍କ ପାଖରେ ଆଉ 7-8 ମାସ ରହିଲା। ତ ସେଇ ହିସାବରେ ପାଠ ପଢ଼ି ଚାଲ ଜୁନିୟର ଟିଚର୍ ପିଲାମାନେ, ଯଦି ଜେଟି କ୍ଲିୟର କରିବା ପାଇଁ ଚାହୁଁଛ। ଆଉ ଦେଖ, ତୁମମାନଙ୍କର ପୁରା ଥିଓରି ମୁଁ ତୁମମାନଙ୍କୁ ଦେଇଦେବି। ମାନେ ଥିଓରି ମିନ୍ସ କି ତୁମମାନେ ଥିଓରି ବେଟର୍ ଜାଣିଥିବ, ତୁମମାନଙ୍କ ପାଖରେ ବହି ଅଛି, ବଟ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ ଥିଓରିର ହେଲା। ଆମେ ତ ଏଠି ପିଜି କି ପିଏଚଡ଼ି କରିବାନି ନା ପର୍ଟିକୁଲାର ଗୋଟେ ଟପିକ୍ ଉପରେ ଅଧିକା ଜାଣିକି। ଆମର ଜୁନିୟର ଟିଚର୍ କ୍ଲିୟର କରିବାର ଅଛି। ତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ନା ଯାହା ବି ପୁରା ସିଲାବସ୍ ରହିଛି, ଇମ୍ପୋର୍ଟାଣ୍ଟ ଥିଓରି ମୁଁ ଦେଇଦେବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଇଦେବି, ପ୍ଲସ୍ ତୁମମାନଙ୍କର କ'ଣ MCQ ସେଠି ପ୍ରୋଭାଇଡ଼ କରିଦେଉଛି। ଡେଲି ବେସିସ୍ରେ MCQ ତୁମମାନଙ୍କୁ ସେଠି 10-15 MCQ ମିଳିଯିବ ପର୍ଟିକୁଲାର ଗୋଟେ ଗୋଟେ ଟପିକ୍ ଉପରେ ବା ପର୍ଟିକୁଲାର ସବଜେକ୍ଟ ଉପରେ। ତ ପ୍ଲସ୍ ଡେଲି ଯେଉଁ ଆମର ଜେଟିର ଯେଉଁ ସିଲାବସ୍ ରହିଛି, କ'ଣ ରହିଛି ତୁମମାନଙ୍କର? ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟର, ୟା ଉପରେ ବି ତୁମମାନଙ୍କର ସେଠି ମିଳିଯିବ। 60ଟା ଯେଉଁ କ୍ୱେଶ୍ଚନ୍ ଆସିବ, ଯେଉଁ ଆମର ହଁ 30 କ୍ୱେଶ୍ଚିନ୍ 60 ମାର୍କ ଯେଉଁ ଆସିବ ସେଠୁ, 30 କ୍ୱେଶ୍ଚିନ୍ 60 ମାର୍କ ଯେଉଁ ଆସିବ ନା, ତ ସେଠି ବି ତୁମମାନଙ୍କର ମାର୍କ ମିଳିଯିବ। ତ ଏଗୁଡ଼ା ସବୁ ଥିଓରି କ୍ଲାସ୍, ହ୍ୟାଣ୍ଡମେଡ଼୍ ନୋଟ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଡେଲି ପାଇଁ। ତମ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଓକେ, ତୁମମାନେ ଜଏନ୍ ହେଇପାରିବ। ସେ ଟେଲିଗ୍ରାମ ଗ୍ରୁପ୍ରେ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍, ଯେଉଁଟାକି ପେଡ଼୍ ଗ୍ରୁପ୍। ଯଦି ଜଏନ୍ ହେଉଛ, ଏଇସବୁ ବେନିଫିଟ୍ ତୁମମାନଙ୍କୁ ପାଇଯିବ। ଦେଖ, ଜୁନିୟର ଟିଚର୍ କ୍ଲିୟର କରିବା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ଜାଣିଛ? ଆଉ ତୁମେ ତ ସମସ୍ତେ ଥିଓରି ଅଲରେଡ଼ି କ୍ଲିୟର କରିଦେଇଥିବ, କାହିଁକିନା ସମସ୍ତେ ଜାଣିଛ ଯେ, କାହିଁକିନା ଏଇଟା କିଛି ଲୁଚା ଛପା କଥା ନୁହଁ, ସମସ୍ତେ ଜାଣିଛନ୍ତି ଜୁନିୟର ଟିଚର୍ ଆସିବ। ତ ସମସ୍ତେ ଥିଓରି କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିବ। ଏବେ ସମସ୍ତେ MCQ ଉପରେ ଡିପେଣ୍ଡ କରିକି ରହିଥିବ। ତ ଆମର ଇମ୍ପୋର୍ଟାଣ୍ଟ ଯାହା ବି କ୍ୱେଶ୍ଚନ୍ ରହିବ, ଇମ୍ପୋର୍ଟାଣ୍ଟ ଯାହା ବି କ୍ୱେଶ୍ଚନ୍ ରହିବ, ତୁମମାନଙ୍କୁ ସେ ଗ୍ରୁପ୍ରେ ମିଳିଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁ 60 କ୍ୱେଶ୍ଚନ୍ 60 ମାର୍କ ରହିଲା ନା ଫାଷ୍ଟରୁ ଯେଉଁଟାକି କହିଲି, ତ ସେଇଟାର ମୁଁ ତୁମମାନଙ୍କୁ କ'ଣ କହିଛି? ତୁମମାନଙ୍କୁ ମୁଁ ସେଠି ତୁମମାନଙ୍କୁ ନା 60ରୁ 55ରୁ 56 ମାର୍କ ରଖେଇଦେବି, ଯଦି ତୁମମାନେ ପଢ଼ୁଛ ମୋ ସହିତ। ମୁଁ ଯେମିତି କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ମକ୍ ଟେଷ୍ଟ ଡେଲି ବେସିସ୍ରେ ଦିଅ। ସେଠି ମକ୍ ଟେଷ୍ଟ ତୁମମାନଙ୍କର ଡେଲି ବେସିସ୍ରେ ହେବ, ହେଉଛି ବି। ତ ବହୁତ ସାରା ପିଲା ଜଏନ୍ ହେଇସାରିଲେଣି, ତ ତୁମମାନେ ଜଏନ୍ ହେଇଯାଅ, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍, ବହୁତ ସାରା ବେନିଫିଟ୍ ପାଇବ। ତ ଜଏନ୍ ହେବା ପାଇଁ ପ୍ରୋସେସ୍ କ'ଣ ରହିଛି? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ କି ମ୍ୟାମ୍, ମୁଁ ଜୁନିୟର ଟିଚର୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଓକେ, ତୁମମାନେ ଜଏନ୍ ହେଇପାରିବ ସେ ଗ୍ରୁପ୍ରେ। ନେକ୍ସଟ ଦେଖ, ହଁ, 11 ନମ୍ବର କ୍ୱେଶ୍ଚନ୍ ଦେଖ, ଇଣ୍ଟେଲିଜେନ୍ସ is mainly, ଆମର ଯେଉଁ ବୁଦ୍ଧିଟା ମୁଖ୍ୟତଃ କ'ଣ ବୋଲି ପଚାରିଛି। ବୁଦ୍ଧି ମୁଖ୍ୟତଃ କ'ଣ ବୋଲି ପଚାରିଛି। କହିଛି ଇନେଟ୍ ଆବିଲିଟି, ଜନ୍ମଜାତ କ୍ଷମତା, ନା ଆକ୍ୱାର୍ଡ଼ ଏବିଲିଟି, ନା ଅର୍ଜିତ କ୍ଷମତା, ନା ବୋଥ୍ ଉଭୟ ଜନ୍ମଜାତ ଆଉ ଅର୍ଜିତ, ନା ନନ୍, ନା ବା କେଉଁଟା ନୁହଁ ବୋଲି ପଚାରିଛି। ଆମେ ଜାଣିଛନ୍ତି ବୁଦ୍ଧିଟା ଆମର କ'ଣ? ଆମ ବାପା ମାଆଙ୍କ, ଆମ ଜେନେରେସନ୍ର ମୋ ବାପା ମାଆଙ୍କର ଯେତିକି ବୁଦ୍ଧି ଥିବ, ଦେଖିବ ତମମାନଙ୍କର ଏଇଟା ହେଉଛି ଆମର ଯେଉଁ ଜେନେଟିକ୍ ରିଲେଟେଡ଼୍ ବୁଦ୍ଧିଟା। ତ ବାପା ମା' ଯଦି ଚାଲାକ ହେଇଥିବେ ନା, ତା ଛୁଆ ଅଧିକା ଚାଲାକ ହେଇଥାଏ, ହେଲା। କିଛି ଆମର ଜନ୍ମଜାତରୁ ଆସିଥାଏ, ଆଉ କିଛି ଆମେ ଅର୍ଜିତ, ମାନେ ପରିବେଶ, ଲୋକ ବାକ ଦେଖିକି ଆମେ ଶିଖିକି ସେଠୁ କିଛି ଆମେ ମାନେ ବୁଦ୍ଧିଟା ପାଇଥାନ୍ତି। ଯେଉଁ କୁହନ୍ତି ବୁଦ୍ଧି ଶିଖିଲୁ ଠିକ୍, ଠକିଲେ ବୁଦ୍ଧି ଶିଖନ୍ତି, ଯେଉଁ କୁହନ୍ତି ଆମେ ଜାଣନ୍ତି। ତ ସେଇଟା ନା ବୁଦ୍ଧି ମୁଖ୍ୟତଃ ଆମର କ'ଣ ଇନେଟ୍ ଆବିଲିଟି ବି ହେଇପାରିବ ବା ଜନ୍ମଜାତ କ୍ଷମତା ହେଇପାରିବ ଆଉ ଅର୍ଜିତ କ୍ଷମତା ହେଇପାରିବ, ତ ଉଭୟ ହେଇପାରିବ। ଦେଖ, ଆମର ବୋଥରେ OTET ଆଉ ଜେଟିରେ ନା ଆମର ବୋଥ୍ ଆମର କ'ଣ ବାଇଲିଙ୍ଗୁଆଲ୍ କ୍ୱେଶ୍ଚିନ୍ ଆସିବ। ତ ସେଥିପାଇଁ ତୁମମାନଙ୍କର ମୁଁ ବାଇଲିଙ୍ଗୁଆଲ୍ କ୍ୱେଶ୍ଚିନ୍ ଆଉ ଓଡ଼ିଆରେ ବି କହିଦେଉଛି। ଓକେ, କିଛି କାହାର ବି I think problem ମାନେ ପ୍ରୋବ୍ଲେମ୍ ଫେସ୍ କରିପାରୁନଥିବ, କାହିଁକିନା କିଛି ପିଲା ଥାଆନ୍ତି କୁହନ୍ତି କି ମ୍ୟାମ୍ ଆମେ ଇଂଲିଶରେ କୁହନ୍ତୁ, କିଛି ପିଲା ଥାଆନ୍ତି ଓଡ଼ିଆରେ କୁହନ୍ତୁ। ତ ଓଡ଼ିଆରେ ମୁଁ ପଢ଼ି ଦେଉଛି, କିଛି ପ୍ରୋବ୍ଲେମ୍ ହେଉନଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନ୍ ଫାଙ୍କା ପଡ଼ିଛି, ଯାଇ କମେଣ୍ଟ କରିକି କହିପାରିବ। ଦେନ୍ ମୁଁ ତାପରେ ନେକ୍ସଟ କ୍ଲାସ୍ ଯାହା ଆସିବ ସେଥିରେ ମୁଁ ଚେଞ୍ଜେସ୍ ନେଇ ଆସିବି, ଯାହା ବି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ। 12 ନମ୍ବର କ୍ୱେଶ୍ଚନ୍ ଦେଖ, learning is relatively permanent change in behaviour given by। ଆମର ଶିକ୍ଷଣ ହେଉଛି ଆଚରଣର, ଶିକ୍ଷଣ ହେଉଛି ଆଚରଣର ଏକ ସ୍ଥାୟୀ ପରିବର୍ତ୍ତନ। ଏଇଟା ଆମର କିଏ କହିଥିଲେ? କିଏ କହିଥିଲେ? ପାଭଲଭ କହିଥିଲେ ନା ଥର୍ଣ୍ଡାଇକ୍ କହିଥିଲେ ନା ସ୍କିନର କହିଥିଲେ ନା କ୍ରୋ ଆଣ୍ଡ କ୍ରୋ କହିଥିଲେ? ତ ମନେ ରଖିବ, ଆମର କ୍ରୋ ଆଣ୍ଡ କ୍ରୋ, ଆମର ଏଇ ଯେଉଁ ଶିକ୍ଷଣ ହେଉଛି ଆଚରଣର ଏକ ସ୍ଥାୟୀ ପରିବର୍ତ୍ତନ, କ୍ରୋ ଆଣ୍ଡ କ୍ରୋ ହିଁ କହିଥିଲେ। ସେ କ'ଣ କହିଥିଲେ ନା ଯେଉଁ ଶିକ୍ଷଣକୁ ମାନେ ସେ କ'ଣ କହିଥିଲେ, ସେ ଡିଫାଇନ୍ କ'ଣ କରିଥିଲେ? Learning as a permanent change in behaviour due to experience. Due to experience ମାନେ ଶିକ୍ଷଣକୁ ଅନୁଭବ ଫଳରେ ଆସିଥିବା ସ୍ଥାୟୀ ପରିବର୍ତ୍ତନ ଭାବେ ବିଭାଜିତ ସେ କରିଥିଲେ। କିଏ? କ୍ରୋ ଆଣ୍ଡ କ୍ରୋ କରିଥିଲେ ନା। ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ, the law of effect was proposed by। ଆମର ଯେଉଁ ଏଇ ଯେଉଁ ପ୍ରସ୍ତାବଟା, ଲ ଅଫ୍ ଇଫେକ୍ଟ ପ୍ରସ୍ତାବଟା କିଏ ଆଣିଥିଲେ? ପାଭଲଭ ନା ଥର୍ଣ୍ଡାଇକ୍ ନା ସ୍କିନର ନା ୱାଟସନ୍? କିଏ ଆଣିଥିଲେ? ରାଇଟ୍ ଆନ୍ସର୍ ମନେ ରଖିବ, ଥର୍ଣ୍ଡାଇକ୍ ଆଣିଥିଲେ। କିଏ ଆଣିଥିଲେ ଆମର? ଥର୍ଣ୍ଡାଇକ୍। ନେକ୍ସଟ କ୍ୱେଶ୍ଚନ୍ 14 number question, operant condition theory is associated with। ଆମର ଯେଉଁ ଅପରେଣ୍ଟ କଣ୍ଡିସନ୍, ଏଇ ଯେଉଁ ସିଦ୍ଧାନ୍ତଟି ବା ଏଇ ଯେଉଁ ଥିଓରିଟି କାହା ସହିତ ସମ୍ବନ୍ଧିତ ବୋଲି ପଚାରିଛି। କାହାଙ୍କ ସହିତ? ପାଭଲଭ ନା ସ୍କିନର ନା ପିଆଜେଟ୍ ନା ବାନ୍ଦୁରା? କିଏ ଆମର କହିଲ ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଏଠି ମୁଁ 30 କ୍ୱେଶ୍ଚନ୍ ତୁମମାନଙ୍କୁ ଡେଲି 30 ଲେଖା କ୍ୱେଶ୍ଚନ୍ ହିଁ ତୁମମାନଙ୍କୁ ମୁଁ ସେୟାର କରିବି, କାହିଁକିନା 30ଟା କ୍ୱେଶ୍ଚନ୍ ଲେଖା ଆମର 30 ମାର୍କ ଆସିବ ନା, ତ ଡେଲି ତୁମମାନଙ୍କ ସହିତ ସେୟାର ହେବ। କୁହ ମୋତେ ଏଇଠି ରାଇଟ୍ ଆନ୍ସର୍ କୁହ। ଅପରେଣ୍ଟ କଣ୍ଡିସନ୍, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆଉ ସବୁବେଳେ ତୁମମାନେ ଦେଖିବ ଏକ୍ଜାମ୍ରେ ହିଁ ପଡ଼ିଥିବ ଅପରେଣ୍ଟ କଣ୍ଡିସନିଂ। ତ ସ୍କିନର ଆମର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ହେଇଯିବ। ସ୍କିନର ଇଣ୍ଟ୍ରୋଡ୍ୟୁସ୍ଡ କ'ଣ କହିଥିଲେ? Reinforcement and punishment is learning। ଆମର ଯେଉଁ ଶିକ୍ଷଣରେ ପୁନଃ ସୃଜନ ଆଉ ଦଣ୍ଡ ଧାରଣା ଦେଇଥିଲେ। କିଏ ଦେଇଥିଲେ ଆମର ଅପରେଣ୍ଟ କଣ୍ଡିସନିଂ? ଆମର ସ୍କିନର ଦେଇଥିଲେ। ନେକ୍ସଟ ଦେଖ ତାପରେ, the play way method। Play way method କିଏ ଆମର, the play way method of teaching was developed by, କିଏ ଆମର ଏଇଟା ବାହାର କରିଥିଲେ ଆମର ପ୍ଲେ we ମେଥଡ଼ଟା? ମଣ୍ଟେସୋରି ନା ଫ୍ରୋବେଲ୍ ନା ରୁସେ ନା ଡ୍ୟୁ? ଏଗୁଡ଼ା ସବୁ ମନେ ରଖିବ ହେଲା। ଆଉ ଯେଉଁଟା କେମିତି ମନେ ରହିବ? ଘୋଷିଲେ କିଛି ମନେ ରହିବନି, ବାରମ୍ବାର practice, practice makes man perfect, ସମସ୍ତେ ଏଇଟା ଜାଣିଥିବ। ବାରମ୍ବାର ପ୍ରାକ୍ଟିସ୍ କର ହେଲା, ବାରମ୍ବାର MCQକୁ ଦିଅ, ଏଇ କ୍ଲାସ୍ରୁ ଦିଅ ବା ତୁମମାନଙ୍କର ଏଇଟା ମୁଁ ତୁମମାନଙ୍କୁ ଦେଖ, ମାନେ ଏଇଟା ଯେଉଁ ଗୁରୁ ମନ୍ତ୍ର କୁହନ୍ତିନି, ତୁମକୁ ଯେଉଁଠି ସର୍ଚ୍ଚ କରିବ ୟୁଟ୍ୟୁବରେ CDP MCQ question discussion, CDP MCQ question, ବହୁତ ସାରା ସାର୍ଙ୍କର, ବହୁତ ସାରା ସାର୍ ମ୍ୟାମ୍ ପଢ଼େଇଛନ୍ତି, ବହୁତ ସାରା ସାର୍ ମ୍ୟାମ୍ଙ୍କର ଆସିବ। ଆସିବ ନା ଆସିବନି? ତ not only କି ମୁଁ କେବଳ କହୁନି କି ତୁମମାନେ ମୋରି ଚ୍ୟାନେଲ୍ରୁ ପଢ଼, କିନ୍ତୁ ଏକ୍ଜାମ୍ କ୍ୱାଲିଫାଏ କର ହେଲା। ତୁମେ ଯେଉଁଠି ଯେଉଁ କ୍ଲାସ୍, ଯେଉଁ ସାର୍ଙ୍କର ଯେଉଁ କ୍ଲାସ୍ର ଭଲ ଲାଗୁଛି ସେଇଠୁ ପଢ଼, ଯିଏ ଅଧିକା କ୍ୱେଶ୍ଚନ୍ ଦେଉଛନ୍ତି ସେଇଠୁ ପଢ଼, ଯାହାର ଭଲ ଲାଗୁଛି ପଢ଼, କିନ୍ତୁ ପଢ଼, କିନ୍ତୁ ତୁମମାନେ ପଢ଼, ମନେ ରଖ, କାହିଁକିନା ହାତରେ ସମୟ ନାହିଁ। ଯେଉଁମାନେ OTET clear କରିନ, OTET ଏଇଥରଟା କାହିଁକି ନା ଆମର ଟଫ୍ ହେଇଯିବ। ଏଇଟା 2025ରେ ଆମର OTET ବାହାରିଲା, 2026ରେ ଯେଉଁ OTET ବାହାର କରିବ ନା ସିଏ, ତ ସେଇଟା ସିଏ ଟଫ୍ କରିଦେବ। ଆଉ ମନେ ରଖିଥାଅ, ଜୁନିୟର ଟିଚର୍ ମନେ ରଖିଥାଅ, ଏଇଟା ମୁଁ କହିଦେଉଛି ତୁମମାନଙ୍କୁ ଉପର ଦେଖାଣିଆ, ତ ତୁମମାନେ ସେତେବେଳେ ମୁଁ କହିପାରୁନି କ'ଣ ହେବ। ଆଉ ମୋଷ୍ଟଲି 98% ଚାନ୍ସେସ୍ ଅଛି ଜୁନିୟର ଟିଚର୍ ଆମର ପ୍ରିଲିମ୍ସ ଆଉ ମେନ୍ସ ହେବ। ଯେଉଁମାନେ ଖସିଗଲେ ଗୋଟେ ଥରର ଖସି ଯାଇଛନ୍ତି, ବଟ୍ ଜୁନିୟର ଟିଚର୍ ଆମର ପ୍ରିଲିମ୍ସ ଆଉ ମେନ୍ସ ହେଇକି ହିଁ ଯିବ, ଏଇଟା ମନେ ରଖିଥାଅ ସମସ୍ତେ। ତ କିଏ ଆମର ଦେଇଥିଲେ? ମଣ୍ଟେସୋରି ନା ଫ୍ରୋବେଲ୍ ନା ରୁସେ ନା ଡ୍ୟୁ? କିଏ ଆମର କହିଥିଲେ? ଆମର ଫ୍ରୋବେଲ୍ କହିଥିଲେ। ଏଇଟା ଦ ପ୍ଲେ we method ଆମର ଫ୍ରୋବେଲ୍ କହିଥିଲେ ନା। ଫ୍ରୋବେଲ୍ ଭାବିଥିଲେ ଯେ ଖେଳ ହେଉଛି ଶିଶୁର ଆମର ଯେଉଁ ନ୍ୟାଚୁରାଲ୍ ଆକ୍ଟିଭିଟି ଅଫ୍ ଚାଇଲ୍ଡହୁଡ଼। ସେ କ'ଣ ବିଲିଭ୍ କରୁଥିଲେ? Play is the natural activity of childhood ନା। ନେକ୍ସଟ ସେଇଭଳିଆ 16 number, learning by trial and error was explain by। ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଯେଉଁ ମେଥଡ଼ଟା, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ଏଇ ଯେଉଁ ଶିକ୍ଷଣଟା କାହାଙ୍କ ଦ୍ୱାରା ବା କିଏ କହିଥିଲେ? ପାଭଲଭ କହିଥିଲେ ନା ଥର୍ଣ୍ଡାଇକ୍ କହିଥିଲେ ନା ସ୍କିନର କହିଥିଲେ ନା ବାନ୍ଦୁରା କହିଥିଲେ? ତ ଆମେ ଜାଣିଛନ୍ତି ଥର୍ଣ୍ଡାଇକ୍ ଆମର ଯେଉଁ କ୍ୟାଟ୍ ଏକ୍ସପେରିମେଣ୍ଟ କରିଥିଲେ, କ୍ୟାଟ୍ ଏକ୍ସପେରିମେଣ୍ଟ କରିଥିଲେ। ରାଇଟ୍ ଆନ୍ସର୍ ଆମର ଥର୍ଣ୍ଡାଇକ୍ ହେଇଯିବ ଏଠି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସେଭଳିଆ 17 ନମ୍ବର ଦେଖ, Imitation plays a key role in learning according to. ଆମର ଅନୁକରଣ ଶିକ୍ଷଣରେ ମୁଖ୍ୟ ଭୂମିକା, ମାନେ ଅନୁକରଣ ଶିକ୍ଷଣର ମୁଖ୍ୟ ଭୂମିକା ନିଏ, ଏଇଟା କିଏ କହିଥିଲେ? ବାନ୍ଦୁରା କହିଥିଲେ ନା ପାଭଲଭ କହିଥିଲେ ନା ଆମର ସ୍କିନର କହିଥିଲେ ନା ଡ୍ୟୁ କହିଥିଲେ? କିଏ କହିଥିଲେ ଏଇଟା? ବାନ୍ଦୁରା କହିଥିଲେ ଯେ, ବାନ୍ଦୁରା କହିଥିଲେ। ବାନ୍ଦୁରା କ'ଣ କହିଥିଲେ? ବାନ୍ଦୁରା କହିଥିଲେ ଯେ social learning theory emphasizes learning by observing କହିଥିଲେ ନା। ଅନୁକରଣ ମାନେ ବାନ୍ଦୁରା କହିଥିଲେ କ'ଣ? ଅନୁକରଣ ଦେଖି ଶିଖି ହିଁ ସାମାଜିକ ଶିକ୍ଷଣ। ଅନୁକରଣଟା କ'ଣ? ଦେଖିକି ଶିଖିକି ବା ସାମାଜିକ ଶିକ୍ଷଣରୁ ହିଁ ଆମର ଆସିଥାଏ। A child learns best when, ଶିଶୁ ସର୍ବାଧିକ ଭଲ ଶିଖେ କେବେ ବା କେବେ ଗୋଟେ ଶିଶୁ ସର୍ବାଧିକ ମାନେ ସବୁଠୁ ଅଧିକ ଭଲ ଶିଖେ? ଟିଚର is strict, ଯେତେବେଳେ ଶିକ୍ଷକ ଆମର କଠୋର ହେଇଥିବେ, ନା he is interested, ଯେତେବେଳେ ତା'ର ରୁଚି ଥିବ, ନା ଗିଭେନ୍ ପନିସମେଣ୍ଟ, ଦଣ୍ଡ ଦେଇକି ଶିଖେଇବା, ନା ଫୋର୍ସ ଟୁ ମେମୋରାଇଜ୍, ନା ମୁଖସ୍ଥ କରିକି ଶିଖେଇବା ବୋଲି ପଚାରିଛି ଏଠି। ତ ରାଇଟ୍ ଆନ୍ସର୍ ଆମେ ଜାଣିଛନ୍ତି ନା, ଯେତେବେଳେ ରୁଚି ଥିବ ନା, ଇଣ୍ଟରେଷ୍ଟ ଇନକ୍ରିଜ୍। ଆମର ଜାଣିଛନ୍ତି interest increases attention and motivation. ଆମର ଇଣ୍ଟରେଷ୍ଟଟା କାହାକୁ ବଢ଼େଇଥାଏ? ଆଟେନସନ୍ ଆଉ ମୋଟିଭେସନ୍କୁ। ତ ସିଏ ଯେତେବେଳେ ତାର ଯେତେବେଳେ ଇଣ୍ଟରେଷ୍ଟ ଅଛି, ସିଏ ଅଧିକା ଆଟେନସନ୍ ଦେବ ଆଉ ଅଧିକା ମୋଟିଭେଟ୍ ହେଇକି ପାଠ ପଢ଼ିବ। A child learns best when, କେତେବେଳେ? ଯେତେବେଳେ ତାର ରୁଚି ଥାଏ ବା he is interested ବା she is interested. 19 Number, the main objective of remedial teaching. ଆମର ସୁଧାରକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୁଧାରକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପନିସ୍ ୱିକ୍ ଷ୍ଟୁଡେଣ୍ଟ, ଦୁର୍ବଳ ଛାତ୍ରଙ୍କୁ ଦଣ୍ଡ ଦେବା, ନା ଅପସନ୍ ନମ୍ବର ବି ଦେଇଛି identify and remove learning difficulties, ଶିକ୍ଷଣ ସମସ୍ୟା ହଟାଇବା, ନା ଗିଭ୍ ହୋମୱାର୍କ, ଘର କାମ ଦେବା, ନା ପ୍ରମୋଟ୍ ଡିସିପ୍ଲିନ୍ ବା ଶିଷ୍ଟ ମାନେ ଶିଷ୍ଟାଚାର ବା ଶିଷ୍ଟତା, ଯେଉଁଟା ଶିଷ୍ଟତା ବଢ଼ାଇବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛନ୍ତି ଆମର ସୁଧାରକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଶିକ୍ଷଣ ସମୟ ଚିହ୍ନଟ କରି ସମାଧାନ କରିବା, ସମସ୍ୟାକୁ ଚିହ୍ନଟ କରିକି ସମାଧାନ କରିବା। ଯେଉଁ ରେମିଡ଼ିଆଲ ଟିଚିଂ ଫୋକସେସ୍ ଆମର କାହା ଉପରେ? ଆମର remedial teaching focuses on helping slow learners overcome learning gaps. Slow learner କେମିତି ଆମର ଓଭରକମ୍ କରିବେ ବା ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ରହିଛି ବା ତାଙ୍କର ସେମାନଙ୍କର ଯେଉଁ ସମସ୍ୟାଟା ରହିଛି, ସେଇ ଗ୍ୟାପ୍ଟାକୁ ଆମେ କେମିତି ଭର୍ତ୍ତି କରିବା। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସୁଧାରକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ identify, remove and learning difficulty, ଶିକ୍ଷଣ ସମସ୍ୟା ହଟାଇବା। 20 number question, which type of motivation is stronger? କେଉଁ ପ୍ରକାରର ପ୍ରେରଣାଟା ଅଧିକ ଶକ୍ତିଶାଳୀ ବୋଲି ପଚାରିଛି। ବାହ୍ୟ ପ୍ରେରଣା ନା ଆଭ୍ୟନ୍ତରୀଣ ନା ବୋଥ୍ ନା ନନ୍? ଆମେ ଜାଣିଛନ୍ତି କେଉଁ ପ୍ରେରଣା, ଆମେ ଜାଣିଛନ୍ତି ଅପସନ୍ ନମ୍ବର ବି ହେଇଯିବ, ଇଣ୍ଟ୍ରିନ୍ସିକ୍ ମୋଟିଭେସନଟା, ଯେଉଁଟାକି ଆଭ୍ୟନ୍ତରୀଣ, ଯେଉଁଟା ନିଜ ଭିତରୁ। ଆରେ ମୁଁ ପାଠ ପଢ଼ୁନି, ତୁମର ଏଇ ସାଙ୍ଗେ ଇଚ୍ଛା ନାହିଁ ପାଠ ପଢ଼ିବା ପାଇଁ, ତୁମ ନିଜ ଭିତରୁ ଆସୁନି ଯେ ମୋ ବୟସ ଆସିକି ଏତିକି ହେଲାଣି କି ମୁଁ ଗୋଟେ ଜୁନିୟର ଟିଚର ଆଉ କେବେ ବାହାରିବନି, ମୁଁ ଗୋଟେ ଭଲ ଜବ୍ କରିଦିଏ, ମୋ ବାପା ମାଆଙ୍କୁ ହେଲ୍ପ ହେବ ବା ମୁଁ ମୋ ବାପା ମାଆଙ୍କୁ ମାନେ ଗର୍ବିତ ଅନୁଭବ କରିପାରିବି। ଯଦି ସେଇଟା ତୁମ ଭିତରୁ ଆସୁନି, ସେଇଟା ମୁଁ ଯଦି ତୁମେ ଯଦି ହଜାରେ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ସର୍ଚ୍ଚ କରିକି ଦେଖିବ, ମୋଟିଭେଟେଡ଼ ଭିଡ଼ିଓ ଫର୍ ଷ୍ଟଡି ଯଦି ଦେଖିବ, କ'ଣ ଆସିବ? ସେଇଟା ନିଜ ଭିତରୁ ଆସିବା ଦରକାର, ନିଜକୁ ଅନୁଭବ ହେବା ଦରକାର କି ହଁ, ମୁଁ ପାଠ ପଢ଼ୁନି, ଏଇଭଳିଆ ସବୁ ପ୍ରୋବ୍ଲେମ୍ ଫେସ୍ ହେଉଛି, ତ ମୁଁ ପାଠ ପଢ଼ିଲେ ଏଇଆ ଏଇଆ ହେଇପାରିବ। ସେଇଟା ନିଜେ ନିଜକୁ ମୋଟିଭେଟ୍ ଯେପର୍ଯ୍ୟନ୍ତ କରିନ ନା ବା ଆଭ୍ୟନ୍ତରୀଣ ବା ନିଜ ଭିତରୁ ଯେତେବେଳେ ଆସିନି, ସେ ପର୍ଯ୍ୟନ୍ତ ତୁମେ ପାଠ ପଢ଼ିପାରିବ ନାହିଁ ବା ଗୋଟେ କାମ କରିପାରିବ ନାହିଁ। ତ ସେଇଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଷ୍ଟ୍ରଙ୍ଗର କେଉଁଟା? Which type of motivation is stronger? ତ ଆମର ଆଭ୍ୟନ୍ତରୀଣ ମୋଟିଭେସନଟା ବା ଆଭ୍ୟନ୍ତରୀଣ ପ୍ରେରଣାଟା ଅଧିକ ଶକ୍ତିଶାଳୀ ଆମର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, 21 number, which one is a principle of development? ବିକାଶର ଆମର ସିଦ୍ଧାନ୍ତ କ'ଣ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଦେଇଛି it is unidirectional, it is life long, it is stops at adolescence, ନା it is regular. ତ ଆମେ କ'ଣ ଜାଣିଛେ? ଆମେ କ'ଣ ଜାଣିଛନ୍ତି କହିଲେ ଦେଖିବା ଡେଭଲପମେଣ୍ଟ ବିଷୟରେ? ଆମର development continues throughout life. ଆମେ ଜାଣିଛନ୍ତି ବିକାଶ ଜୀବନ ଭରି ଆମର ଚାଲିଥାଏ। ବିକାଶ କ'ଣ ଆମର ବନ୍ଦ ହେଇଯାଏ କି? ବିକାଶ ଆମର ଜୀବନ ଭରି ଚାଲିଥାଏ। ତ it is life long ନା, it is life long. ତ ପଚାରିଛି which one is the principle of development, ତ it is life long. Clear? I think ସମସ୍ତେ କ୍ଲିଅରଲି ବୁଝିପାରୁଥିବ ଯେମିତିକି ମୁଁ ବୁଝାଉଛି। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିପାରିବ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ମୋତେ "Thank you, ma'am" with smile ବାଲା ଫେସ୍ ସେୟାର କରିପାରିବ। 22 ନମ୍ବର କ୍ୱେଶ୍ଚନ୍ ଦେଇଛି, education is the manifestation of perfection already in man, said by. ଆମର ଶିକ୍ଷା ହେଉଛି ମାନବ ମଧ୍ୟରେ ଥିବା ସମ୍ପୂର୍ଣ୍ଣତାର ପରିପ୍ରକାଶ, ଏଇଟା କିଏ କହିଥିଲେ? ଟାଗୋର କହିଥିଲେ, ରବୀନ୍ଦ୍ରନାଥ ଟାଗୋର କହିଥିଲେ, ନା ଗାନ୍ଧିଜୀ କହିଥିଲେ, ନା ବିବେକାନନ୍ଦ କହିଥିଲେ, ନା ଅରବିନ୍ଦ ଘୋଷ କହିଥିଲେ? ତ କିଏ କହିଥିଲେ ଏଇଟା ଆମର କହିଲେ ଦେଖିବା।
ଆଉ ବି ଏଇଠି କ୍ୱେଶ୍ଚିନ୍ ବି ହେଇପାରିବ, କିଏ ଆମର ଶିକ୍ଷା ମାଧ୍ୟମରେ ଆତ୍ମବିକାଶ ଉପରେ ଜୋର ଦେଇକି କହିଥିଲେ? କିଏ କହିଥିଲେ? ଆମର ସ୍ୱାମୀ ବିବେକାନନ୍ଦ କହିଥିଲେ। ମନେ ରଖିବ, କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳିଆ, ରେନଫୋର୍ସମେଣ୍ଟ ଷ୍ଟ୍ରେନ୍ଥେନ୍ସ, ଯେଉଁ ପୁନଃ ସୃଜନ କେଉଁଟାକୁ ଶକ୍ତିଶାଳୀ କରିଥାଏ ବା କ'ଣକୁ ଶକ୍ତିଶାଳୀ କରିଥାଏ ପୁନଃ ସୃଜନଟା? କହିଲେ ଦେଖିବା, ପୁନଃ ସୃଜନ କେଉଁଟାକୁ ଶକ୍ତିଶାଳୀ କରିଥାଏ? ଅପସନ୍ ନମ୍ବର ଏ ଦେଇଛି ପନିସମେଣ୍ଟ, ଦଣ୍ଡ, ରେସ୍ପନ୍ସ ଦେଇଛି ମାନେ ପ୍ରତିକ୍ରିୟା, ଷ୍ଟିମୁଲସ୍ ଦେଇଛି ଉଦ୍ଦୀପକ, ଆଟିଟ୍ୟୁଡ଼ ଦେଇଛି ମନୋଭାବ। ତ ରେନଫୋର୍ସମେଣ୍ଟ ଆମର କେଉଁଟାକୁ ଅଧିକା ଆମର ଷ୍ଟ୍ରେନ୍ଥେନ୍ କରିଥାଏ ବା ଶକ୍ତିଶାଳୀ କରିଥାଏ, କହିଲେ ଦେଖିବା? ଆମେ ଜାଣିଛନ୍ତି ପ୍ରତିକ୍ରିୟାଟା, ରେସ୍ପନ୍ସଟା। ଆମର ରେନଫୋର୍ସମେଣ୍ଟ ଆମର ଇନକ୍ରିଜ୍ କେଉଁଟାକୁ କରିଥାଏ? Probability of repeating a desired response. Desired response ବା ଆମର ପୁନଃସୃଜନଟା ଆମର ବଢ଼େଇଥାଏ କେଉଁଟାକୁ? ଯେଉଁ ପ୍ରତିକ୍ରିୟା ପୁନଃ ଘଟିବାର ସମ୍ଭାବନାଟାକୁ ବଢ଼େଇଥାଏ। କେଉଁଟାକୁ ବଢ଼େଇଥାଏ? ପ୍ରତିକ୍ରିୟା ପୁନଃ ଘଟିବାର ସମ୍ଭାବନାଟାକୁ ଆମର ବଢ଼େଇଥାଏ। ତ ରେସ୍ପନ୍ସ ହେଇଯିବ ନା ରେନଫୋର୍ସମେଣ୍ଟଟା। ପୁନଃସୃଜନ କଥା କହିଲେ ଆମର ରେସ୍ପନ୍ସ ଆସିଯିବ। Next 24 number question, which one is a psychomotor skill? ୟା ଭିତରୁ କେଉଁଟା ଗୋଟେ ସାଇକୋମୋଟର କୌଶଳ ବୋଲି ପଚାରିଛି ବା ଅପସନ୍ ନମ୍ବର ଏ ଦେଇଛି ରିଡ଼ିଂ, ପଢ଼ିବା, ଅପସନ୍ ନମ୍ବର ବି ଦେଇଛି ଡ୍ୟାନ୍ସିଂ, ଅପସନ୍ ନମ୍ବର ସି ଦେଇଛି ସ୍ପିକିଂ, କହିବା, ଅପସନ୍ ନମ୍ବର ଡି ଦେଇଛି ରିମେମ୍ବରିଂ, ସ୍ମରଣ। ତ କେଉଁଟା ହେଇଯିବ? ନାଚିବା ନା। Dancing is a psychomotor skill ହେଇଯିବ ନା। ଆମର ସାଇକୋମୋଟର ମିନ୍ସ କ'ଣ? ଶାରୀରିକ ଗତି ଓ ସମନ୍ୱୟ ସହିତ ସମ୍ବନ୍ଧିତ କେଉଁଟା? ତ ଶାରୀରିକ ଏଠି କେଉଁଟା ହେଉଛି ଆମର? ନାଚିବା। ତ ରାଇଟ୍ ଆନ୍ସର୍ ଏଠି କ୍ଲିୟରଲି ଦେଖାଯାଉଛି, ଡ୍ୟାନ୍ସିଂ ହେଇଯିବ। 25 number, the best method for developing creativity, ସୃଜନଶୀଳତା ବିକାଶ ପାଇଁ ଶ୍ରେଷ୍ଠ ପ୍ରଣାଳୀ କେଉଁଟା? ବ୍ୟାଖ୍ୟାନ ଦେଇଛି ଲେକ୍ଚର, ନା ପ୍ରୋବ୍ଲେମ୍ ସଲଭିଂ, ନା ସମସ୍ୟା ସମାଧାନ, ନା ଡିକ୍ଟେସନ୍, ନା ମେମୋରାଇଜେସନ୍, ମୁଖସ୍ଥ। କେଉଁଟା ହେଇଯିବ ଆମର ସୃଜନଶୀଳତା ବିକାଶ ପାଇଁ ଶ୍ରେଷ୍ଠ ପ୍ରଣାଳୀ? କେଉଁଟା କହିଲେ ରାଇଟ୍ ଆନ୍ସର୍? ଏଇଟା I think repeat ହେଲା ବୋଧେ କ୍ୱେଶ୍ଚନଟା। ତ ଓକେ, ରିପିଟ୍ ହଉ, ତୁମମାନେ ଆନ୍ସର୍ କୁହ ନା। ପ୍ରୋବ୍ଲେମ୍ ସଲଭିଂଟା ନା, ସମସ୍ୟା ସମାଧାନଟା। ସମସ୍ୟା ସମାଧାନଟା ଆମର ଯେଉଁ ପ୍ରୋବ୍ଲେମ୍ ସଲଭିଂଟା କେଉଁଟାକୁ ଏନକରେଜ୍ କରିଥାଏ, କେଉଁଟାକୁ ଆମର ବଢ଼େଇଥାଏ? ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ କ୍ରିଏଟିଭ୍ ଥିଙ୍କିଂଟାକୁ, ସୃଜନଶୀଳ ଚିନ୍ତନକୁ ବଢ଼ାଏ। ଆଉ ନିଜସ୍ୱ ଯେଉଁ ଇଣ୍ଡିପେଣ୍ଡେଣ୍ଟ, ଯେଉଁ ନିଜ ସ୍ୱାଧୀନତାକୁ ଆଉ ସୃଜନଶୀଳ ଚିନ୍ତନଟାକୁ ବଢ଼େଇଥାଏ। କେଉଁଟା ଆମର? ସମସ୍ୟା ସମାଧାନଟା। 26 number question, inclusive education aims to, ଯେଉଁ ସମାବେଶୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ସମାବେଶୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଅପସନ୍ ନମ୍ବର ଏ ଦେଇଛି ସେପାରେଟ୍ ସ୍ପେଶାଲ ଚିଲଡ୍ରେନ୍, ବିଶେଷ ଶିଶୁମାନଙ୍କୁ ପୃଥକ କରିବା, ନା ଏଜୁକେଟ୍ ଅଲ୍ ଟୁଗେଦର, ସମସ୍ତଙ୍କୁ ଏକ ସାଥିରେ ଶିକ୍ଷା ଦେବା, ନା focus only on bright student, କେବଳ ମେଧାବୀ ଛାତ୍ରମାନଙ୍କୁ ପାଠ ପଢ଼ାଇବା, ନା ନନ୍, ୟା ଭିତରୁ କେଉଁଟା ବି ନୁହଁ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ମୋତେ କୁହ। ଇନକ୍ଲୁସିଭ୍ ଏଜୁକେସନ୍ ଆମର କ'ଣ କ'ଣ ପ୍ରୋଭାଇଡ଼ କରିଥାଏ, କେଉଁଟାକୁ ଆମର ମାନେ ଯୋଗେଇଥାଏ, କହିଲେ ଦେଖିବା? ଇନକ୍ଲୁସିଭ୍ ଏଜୁକେସନ୍ଟା equal opportunities to all learners, ସମସ୍ତଙ୍କୁ ଆମର ସମାନ ଅଧିକାର ମିଳିବା ଆବଶ୍ୟକ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଜୁକେଟ୍ ଅଲ୍ ଟୁଗେଦର, ସମସ୍ତଙ୍କୁ ଏକା ସାଥେ ଶିକ୍ଷା ଦେବା। ଇନକ୍ଲୁସିଭ୍ ଏଜୁକେସନ୍ ବା ସମାବେଶୀ ଶିକ୍ଷା ସମସ୍ତଙ୍କୁ, ମାନେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସମାନ ସୁଯୋଗ ଦେବାଟା କହିଥାଏ। ସମାବେଶୀ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ନେକ୍ସଟ ଯିବା 27 number, the first need in Maslow's hierarchy, ଯେଉଁ ଆମର ମାସ୍ଲୋଙ୍କ ଆବଶ୍ୟକତା ଚରଣର ପ୍ରଥମ ଆବଶ୍ୟକତାଟା କ'ଣ ବୋଲି ପଚାରିଛି। 27 number question, option number A ଦେଇଛି ସେଫ୍ଟି, ସୁରକ୍ଷା, ଅପସନ୍ ନମ୍ବର ବି ଦେଇଛି ଫିଜିଓଲୋଜିକାଲ, ଶାରୀରିକ, ଅପସନ୍ ନମ୍ବର ସି ଦେଇଛି ଏଷ୍ଟିମ୍, ଯେଉଁଟାକି ଆମର ଯେଉଁ ସମ୍ମାନ ଯେଉଁଟାକି, ଅପସନ୍ ନମ୍ବର ଡି ଦେଇଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ବା ଆତ୍ମ କ'ଣ ସେଟା ଓଡ଼ିଆରେ କୁହାଯାଏ, ଆତ୍ମସାକ୍ଷାତକାର ଯେଉଁଟା କୁହାଯାଏ। ତ ରାଇଟ୍ ଆନ୍ସର୍ ମନେ ରଖିବ, ଆମର ବେସିକ୍ ଫିଜିକାଲ୍ ନିଡ୍ସ କ'ଣ ଆମର ରହିଥାଏ କହିଲେ ଦେଖିବା? ଫୁଡ଼୍ ଆଣ୍ଡ, ମାନେ ଫାର୍ଷ୍ଟ କେଉଁଟା ଆସେ ଆମର? ଫୁଡ଼୍ ଆଣ୍ଡ ୱାଟର୍ ନା, ଖାଦ୍ୟ ପାଣି ଆମର ପରିମଳ ଆବଶ୍ୟକ ପ୍ରଥମ। ତ ସେଇଟା ରାଇଟ୍ ଆନ୍ସର୍ ଆମର କେଉଁଟା ହେଇଯିବ? ଶାରୀରିକଟା। ତ ସେଇଟା ଆମର କାହା ଉପରେ ଡିପେଣ୍ଡ କରିଥାଏ? ଶାରୀରିକ ଉପରେ। ତ ରାଇଟ୍ ଆନ୍ସର୍ ଏଇଟା। ନେକ୍ସଟ ସେଭଳିଆ 28 number, the curriculum should be, ପାଠ୍ୟକ୍ରମ ମାନେ କ'ଣଟା ହେବା ଉଚିତ ବୋଲି ପଚାରିଛି। ଷ୍ଟାଟିକ୍ ହେବା ଉଚିତ, ନା ଅପରିବର୍ତ୍ତନଶୀଳ ରହିବା ଉଚିତ, ନା ଫ୍ଲେକ୍ସିବୁଲ୍ ଯାଚିତ ହେବା ଆବଶ୍ୟକ, ନା ରିଜିଡ୍ କଠୋର ହେବା ଆବଶ୍ୟକ, ଅପସନ୍ ନମ୍ବର ଡି ଦେଇଛି ନନ୍। ତ କେଉଁଟା ବି ହେବା ଆବଶ୍ୟକ ନୁହଁ। ଆମେ ଜାଣିଛନ୍ତି ଆମର ଫ୍ଲେକ୍ସିବୁଲ୍ ହେବା ଆବଶ୍ୟକ ନା। ଆମର ଯେଉଁ ଯାଚିତ ପାଠ୍ୟକ୍ରମଟା ଭିନ୍ନ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ କରେ ବା କହିପାରିବ ଏଠି flexible curriculum meets diverse learners needs। ତ ରାଇଟ୍ ଆନ୍ସର୍ ଆମର ଫ୍ଲେକ୍ସିବୁଲ୍ ହେଇଯିବ। ସେଭଳିଆ next 29 number, assessment for learning means କ'ଣ? ଆମର ଶିକ୍ଷଣ ପାଇଁ ମୂଲ୍ୟାୟନ ଅର୍ଥ କ'ଣ କହିଲ ଦେଖିବା? ଶିକ୍ଷଣ ପାଇଁ ମୂଲ୍ୟାୟନ ଅର୍ଥ କ'ଣ ଆମର? ସମେଟିଭ୍ ଟେଷ୍ଟ, ନା ଡାଇଗ୍ନୋଷ୍ଟିକ୍ ଆଣ୍ଡ କଣ୍ଟିନ୍ୟୁଅସ୍ ଟେଷ୍ଟ, ନା ଫାଇନାଲ୍ ଏକ୍ଜାମ୍, ନା ର୍ୟାଙ୍କ ଗିଭେନ୍? କେଉଁଟା ହେଇଯିବ ଆମର?
ଆମର ଅପସନ୍ ନମ୍ବର ବି ନା, ନିରନ୍ତର ଆଉ ସୁଧାରକ ଯେଉଁଟାକି ଦେଇଛି ଆମର। ଏହା ଶିକ୍ଷାର୍ଥୀଙ୍କୁ ଆମର କ'ଣ ଶିକ୍ଷଣ ସୁଧାରିବାରେ ସହାୟତା କରେ। It help teachers adjust ବା ଶିକ୍ଷକଙ୍କୁ ଆମର ଶିକ୍ଷଣ ସୁଧାରିବାରେ ସହାୟତା କରିଥାଏ ଆସେସମେଣ୍ଟ ଯେଉଁଟାକି। It helps teachers adjust teaching to improve learning. ଆମର ଲର୍ଣ୍ଣିଂଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମର ବା ମାନେ ଶିକ୍ଷାର୍ଥୀଙ୍କୁ, ଶିକ୍ଷକଙ୍କୁ, ଶିକ୍ଷାର୍ଥୀ ମୁଁ କହିଦେଉଛି ଏଠି, ଶିକ୍ଷକଙ୍କୁ ଶିକ୍ଷଣ ସୁଧାରିବାରେ ସହାୟତା କରିଥାଏ। 30 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। Which factor affects learning the most? ତ ପଚାରିଛି ମାନେ ୟା ଭିତରୁ କେଉଁ ଘଟଣାଟା ଆମର ଶିକ୍ଷଣକୁ ସର୍ବାଧିକ ପ୍ରଭାବିତ କରିଥାଏ? ତ ଟିଚର୍ସ ମେଥଡ଼, ଯେଉଁଟାକି ଶିକ୍ଷକଙ୍କ ପ୍ରଣାଳୀ, ନା ଫିଜିକାଲ୍ ଏନଭାରମେଣ୍ଟ, ଶାରୀରିକ ପରିବେଶ, ଅପସନ୍ ନମ୍ବର ସି ମୋଟିଭେସନ୍, ପ୍ରେରଣା, option number D family income ବା ପରିବାରର ଆୟ। ଆମେ ଜାଣିଛନ୍ତି ରାଇଟ୍ ଆନ୍ସର୍ ଏଠି ଆମର ଅପସନ୍ ନମ୍ବର ସି ହିଁ ହେଇଯିବ, ଯେଉଁଟାକି ମାନେ ଶିକ୍ଷଣକୁ ପ୍ରଭାବିତ ଅଧିକ କରିଥାଏ। ତ ପ୍ରେରଣା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ motivation is the driving force that directs learning କହିପାରିବା ଆମେ। ପ୍ରେରଣା ଶିକ୍ଷଣକୁ ଆମର ମାନେ ଚଲେଇଥାଏ ବା ଆମକୁ ସକ୍ରିୟାତ୍ମକ କରାଇଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆମର ମୋଟିଭେସନ୍ ବା ପ୍ରେରଣା। ତ ଏତିକି ହିଁ ଥିଲା ଆଜିର କ୍ୱେଶ୍ଚନ୍। ତ କାଲି ବି ଆମର ସିଡିପିର କ୍ୱେଶ୍ଚନ୍ ଆସିବ। ତ ଡେଲି ଆମର କିଛି ଆସୁ କି ନ ଆସୁ, ସିଡିପିର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମର ବୋଥ୍ ଜୁନିୟର ଟିଚର ଓଟିଇଟି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା। ତ ଯେଉଁମାନେ ବି ଜୁନିୟର ଟିଚର ପାଇଁ ପ୍ରିପେୟାର ହେଉଛ, ଯେମିତି କହିଲି, ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ବହୁତ ସାରା ବେନିଫିଟ୍ ପାଇବ। ତୁମେ ଥରେ ଜଏନ୍ ହେଇଯାଅ, କାହିଁକିନା ଏମିତି ସେମିତି ପିଲା ଜଏନ୍ ହେଉନାହାନ୍ତି, ମାନେ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ତୁମେମାନେ ଯାଇକି ଜଏନ୍ ହେଇଯାଅ। ତ thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ। ଯଦି କିଛି ବି ମୋ ଦ୍ୱାରା ଆନ୍ସର୍ ତୁମମାନଙ୍କୁ ଭୁଲ ମିଳିଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିଦେବ, ମୁଁ ତାକୁ ପିନ୍ କରିଦେବି, କାହିଁକିନା ମଣିଷ ମାତ୍ରା ହିଁ ଭୁଲ। ତ thank you ଭିଡ଼ିଓକୁ ଯେଉଁମାନେ ବି ଏଣ୍ଡ ପର୍ଯ୍ୟନ୍ତ ଦେଖିଛ। ଏଗେନ୍ ଆଉ ଥରେ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ thank you.